ପୁରା ମସ୍ତ ଷ୍ଟାଇଲରେ ବ୍ଲଗଟା ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି ଆମ ଛାତ ଉପରୁ। ସୋ ଗାଇସ୍, ଏବେ ତ ଆମେ ଗାଧେଇତେ ଆସିଛୁ, ବ୍ରସ୍ ଫ୍ରସ୍ କରିବୁ। ଏବେ ତ ଗାଇସ୍ ସକାଳୁ ଉଠିକି ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛୁ, ତାପରେ ଗାଧେଇବୁ। ଗାଧେଇ ସାରିଲା ପରେ ସୋ ଗାଇସ୍, ଆଜି ଖାଇମି ଗୋଟେ ପିଠା ବନେଇକି ଭାବୁଛି। ଏଇଟା ସେଇଥିପାଇଁ ଦୁଇଟା ଆଣିଛି। ଏଇଟାରେ ଗାଇସ୍ ନେନେ ମୁଁ ତ କହୁନ ରୁଟି କହୁନ କ'ଣ ଗାଇସ୍, ଆମର ଅଜୀବ ପ୍ରକାର ସିଷ୍ଟମ୍ ଖାଇବା। ସୋ ଗାଇସ୍, ଚାଲ ବର୍ତ୍ତମାନ ବ୍ରସ୍ଟା କରିବା। ଏବେ ତ ଆମେ ଆସିଛୁ, ବ୍ରସ୍ କରୁଛେ। ଏବେ ମସ୍ତ ଷ୍ଟାଇଲରେ ବ୍ରସ୍ କରିକି ଯିବା ଆଉ ଗାଧେଇ ଗୁଧେଇକି। ଗାଇସ୍, ଏଇଠି ତ ଗାଧେଇମି। ସୋ ଗାଇସ୍, ଚାଲ ବରାବର ଷ୍ଟାଇଲରେ ଗାଧେଇବା। ଗାଧେଇ ଗୁଧେଇ ପଳେଇ ଆସିଛୁ। କହିଥିଲି ନା ଗାଇସ୍, ଚଢ଼ିକିଟା ଆମେ ଦୁଇଟା ନେଇଥିଲୁ, ପିଠାଟା ହବ। ସୋ ଗାଇସ୍, ଏଇଟା ଆମେ ଅଟା ଆଉ ପାଣି ଲୁଣ ଦେଇକି ପୁରା ଗୋଳେଇଛୁ, ମିସିଂ କରୁଛୁ। ଏଇଟା ଅଟାଟା, ଏଇଟା ଚଢ଼ିକିଟା। ଏବେ ଏଇଠି ଗରମ କରିବା। ଆମ ଭଜାଟା ବି ଦେଖାଉଛି ଗାଇସ୍, ଆଜି ହେଲା ଝୁଡ଼ଙ୍ଗ ଭଜା ଆଉ ଏଇଟା ଇଏଟା ଡାଲି। ଝୁଡ଼ଙ୍ଗ ନୁହେଁ ଗାଇସ୍, ଏଇଟା ହେଲା ବିମ୍ସ ଭଜା। ବିମ୍ସ ତ ଗାଇସ୍ ଝୁଡ଼ଙ୍ଗ ଏପଟେ ମିଳେ ଯେ, ମାନେ ଶୁଖା ଝୁଡ଼ଙ୍ଗ ମିଳେ, ତାଜା ଝୁଡ଼ଙ୍ଗ ମିଳେ ନାହିଁ, ନହେଲେ ଆମେ ଆଣିଥାନ୍ତୁ। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ଏବେ ତ ପିଠାଟା କରିବା। ବନେଇ ଦେଇଛୁ ଅଟା ପିଠା। ଏଇ ଗାଇସ୍, ଅଟା ପିଠା ଦେଖ, ଗୁଲେଇ ଗୁଲେଇ ଏମିତି ସେମିତି ବନେଇ ଦେଇଛୁ ଏଇଗା। ସୋ ଗାଇସ୍, ଚାଲ ଖାଇଦେବା। ଆମେ ତ ସେଇ ଚଢ଼ିକିଟାରେ ବନେଇନୁ, ସେଇଠି ବନେଇଲୁ। ବନେଇକି ପୁରା ତା ସହିତ ଭଜା, ଡାଲି। ଆମ ପିଲା ଖାଉଛନ୍ତି ଭାତ। ସୋ ଗାଇସ୍, ସକାଳୁ ନାସ୍ତା। ଏବେ ଖାଇକି ଫ୍ୟାକ୍ଟ୍ରି। ମସ୍ତ ଷ୍ଟାଇଲରେ ଖାଇବା ଦେଲୁ। ଆଉ ସୋ ଗାଇସ୍, ସେଇ ସାର୍ଟଟା ପିନ୍ଧିଲି, ସେଇଟା ପସନ୍ଦ ଆସିଲାନି ଗାଇସ୍, ସେଇଟା ଟାଇଟ୍ ହେଉଥିଲା ନା, ସେଇଥିପାଇଁ ଏଇଟା ଲୁଜ୍ଟା ପିନ୍ଧିଲି। Because guys, ଏବେ ତ ଆମେ ଫ୍ୟାକ୍ଟ୍ରି ପଳେଇମୁ ରୁମ୍ ଫୁମ୍ ଲକ୍ କରିକି। ଆମ ସମସ୍ତେ ପିଲା ସବୁ ପଳେଇ ସାରିଲେଣି, ମୁଁ ଯାଉଛି ଲାଷ୍ଟରେ। ସୋ ଗାଇସ୍, ଏବେ ତ ରୁମ୍ଟା ଲକ୍ ହେବ, ଚାବି ଫାବି ଦେଇକି ପୁରା ପଳେଇମୁ। ଆଉ ଥରେ ଗୋଟେ ବେଳେ ଆସିବୁ। ସୋ ଗାଇସ୍, ଚାଲ ଗୋଟେ ବେଳେ ଆସିଲେ ଆପଣମାନଙ୍କୁ ଦେଖେଇମୁ ଆମେ କ'ଣ କେମିତି ଆଉ ଥରେ ଖାଉଛୁ। ସୋ ଗାଇସ୍, ଗୋଟେ ବେଳେ ବି ଆମର ଆଇଟମ୍ ହେବ। ଫ୍ୟାକ୍ଟ୍ରିଟା ତ ଅଛି ଆମର ସେଇପଟରେ ଫ୍ୟାକ୍ଟ୍ରିଟା। ସୋ ଗାଇସ୍, ଚାଲ ଆମେ ଯିବା ବର୍ତ୍ତମାନ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ଆସିକି ଆପଣମାନଙ୍କୁ ଦେଖେଇବୁ। ଏଇଟା ଆଣୁଛୁ, ଏଇଟା ଏବେ ମସ୍ତ ଷ୍ଟାଇଲରେ। ଆମେ ତ ସେତେବେଳେ ଯାଇଥିଲୁ ଗୋଟେ ଗାଇସ୍ 9ଟା ବେଳେ ଆମେ ଖାଇ ଖୁଆଇକି ଯାଇଥିଲୁ। ଏବେ କିନ୍ତୁ ଭାତ ଖାଇବୁ, ସେତେବେଳେ ପିଠା ଖାଇଥିଲୁ। ଗରମ ଭାତ ଗାଇସ୍ ଅଛି, ଆମେ କିନ୍ତୁ ଖାଇବୁ ପଖାଳିକି ଦହି ମିଶେଇକି। ଆଉ ଆମର ଅଣ୍ଡାଟା ବି ଆଣିଛେ ଦୋକାନରୁ, ଅଣ୍ଡା ସ୍ପେଶିଆଲ ଚାରିଟା ଆସିଛି। ସୋ ଗାଇସ୍, ଏଇଟା ପୁରା ମସ୍ତ ଷ୍ଟାଇଲରେ ଭଜା ଯିବ। ଅଣ୍ଡା ଭଜା ସହିତ ଆଜି ପଖାଳ ଭାତ ନୁହଁ, ସରି ଗାଇସ୍, ପଖାଳ ଭାତ ନୁହେଁ ଏଇଟା, କିନ୍ତୁ ଗରମ ଭାତଟା। ମୁଁ କିନ୍ତୁ ପଖାଳ ଖାଇନି। ଏବେ ତ ଆମ ଅଣ୍ଡାଟା ପିଲାମାନେ ଭାଜିବେ ସମସ୍ତେ। ସୋ ଗାଇସ୍, ମୁଁ ଟିକେ ଲେଟ୍ରେ ଆସିଲି ନା, ଏମାନେ ୱେଟ୍ କରିଥିଲେ। ଚାବିଟା ମୁଁ ଧରିଥିଲି, ମୋ ପାଖରେ ଥିଲା। ତ ଗାଇସ୍, ଚାଲ ବର୍ତ୍ତମାନ ଦହିଟା କରିବା, ପୁରା ମସ୍ତ ଷ୍ଟାଇଲରେ ଦହି ପଖାଳଟା ମିଶେଇବା ଏଇଠି। ଆଉ ଗୋଟେ ଆଇଟମ୍ ବିଲାତି ଆଉ କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଏଇଟା ପୁରା ମସ୍ତ ଷ୍ଟାଇଲରେ ଦଳିମୁ। କ'ଣ ପାଇଁ ନା ପଖାଳଟା ଖାଇମୁ ନା, ପଖାଳ ଖାଇମୁ, ସେଇଥିପାଇଁ ଆମେ ଏଇଟା ଗୋଟେ ମସ୍ତ ଷ୍ଟାଇଲରେ। ଗାଇସ୍, ଆମ ଡାଲି ବି ହେଇଛି, ପଖାଳ ସହିତ ତ ଡାଲି ଖାଇ ହେବ ନାହିଁ, ସେଇଥିପାଇଁ ଖିଆଯିବ ବିଲାତି ଦଳା। ସୋ ଗାଇସ୍, ଏଇଟାକୁ ଚାଲ ଧୋଇବା, ତାପରେ ମସ୍ତ ଷ୍ଟାଇଲରେ ଦଳିବା, ତାପରେ ପଖାଳ ସାଙ୍ଗେ ବାଢ଼ିବା। ଏପଟଟା ଆମର ଅଣ୍ଡାଟା ହେଇନି, ଅଣ୍ଡାଟା ହେଲେ ସବୁ ଖାଇବୁ ମିଶିକି। ଆଉ ଦଳା ଦଳିଟା ବି ରେଡ଼ି, ପୁରା ମସ୍ତ ଷ୍ଟାଇଲରେ ଜଳିଛୁ ଏଇଟା। ଗାଇସ୍, ଦହିଟା ମିଶେଇଛି, ପୁରା ଫେଣ୍ଟିଂ ହେଇଗଲାନି। ସୋ ଗାଇସ୍, ଆମେ ହାଣ୍ଡିରେ ଖାଉଛୁ, କ'ଣ ପାଇଁ ନା ଆମର ବେଲା ନାହିଁ, ସେଥିପାଇଁ ଆମେ ହାଣ୍ଡିରେ ଖାଉଛୁ। କ'ଣ ବେଲା ଗାଇସ୍, ଆମେ ତ ପଖାଳ ଖାଉନି, ଅଧିକାଂଶ ଗରମ ଖାଉ। ଆଜି ଗାଇସ୍ ଯେତେବେଳେ ଯାହା ମୁଡ଼ ହେଲା ଖାଇ ଚାଲ। ମୋର ଯେତେବେଳେ ଯାହା ମୁଡ଼ ହେଲା ମୁଁ ସେଇଆ ଖାଏ। ତ ଗାଇସ୍, ଚାଲ ଫଟାଫଟ, ଆମର ଆହୁରି ଦୁଇଟା ଆଇଟମ୍ ଆସିବ। ଓକେ ହେଉଛି, ସେଇଠି ରେଡ଼ି ହେଉଛି। ସୋ ଗାଇସ୍, ରେଡ଼ି କରୁଛନ୍ତି ଆମ ପିଲା ବର୍ତ୍ତମାନ। ବିକୁ ଭାତ ବାଡ଼େ ଯା। ପୁରା ମସ୍ତ ଷ୍ଟାଇଲରେ ରେଡ଼ି ହେଇଯାଉଛି। ଆମ ପିଲା ସେପଟ ଦହି ଖାଆନ୍ତି ନାହିଁ, ସେଥିପାଇଁ ସେମାନେ ଅଲଗା ସବୁ ଖାଇଲେ। ମୁଁ ତ ଗାଇସ୍ ଦହି ଖାଏ ନା, ସେଥିପାଇଁ ଏଇପଟରେ ମୁଁ ଅଲଗା ଖାଉଛି। ସୋ ଗାଇସ୍, ଚାଲ ଫଟାଫଟ ଖାଇଦେବା, ପୁଣି ରେଷ୍ଟ କରି କାମକୁ ଯିବାର ଅଛି ପୁଣି ଥରେ। ତ ଗାଇସ୍, ପୁରା ଆମେ ଖାଇ ଖୁଆଇକି ରେଷ୍ଟ ନେଇକି, ଏତେ ତ ଟାଇମ୍ ରେଷ୍ଟ ନେଇପାରି ନାହିଁ, 5-6 ମିନିଟ୍ ରେଷ୍ଟ ନେଇ ଗାଇସ୍ ଏବେ ଆମେ ଫ୍ୟାକ୍ଟ୍ରି ପଳେଇମୁ। ଆମ ପିଲା ବି ପଳେଇଲେନି। ସୋ ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା। ଆଜି ପାଇଁ ଏତିକି। ଆମ ପିଲା ତ ପଳେଇଲେନି ବର୍ତ୍ତମାନ ଫ୍ୟାକ୍ଟ୍ରି।
କ'ଣ ଗାଇସ୍, ଏଇ ତ ଆମ ଲାଇଫ୍ ଷ୍ଟାଇଲ୍ କିଛି ଏତିକିରୁ ସେଇଠୁ ସେଇଠିକି, ସେଇଠୁ ଏଇଠିକି। ଆଉ କ'ଣ ନୂଆ କିଛି ହେଇଥିଲା ଆପଣମାନଙ୍କୁ ଦେଖେଇଥାନ୍ତି। କିଛି ତ ଗାଇସ୍ ନୂଆ ନୁହେଁ, ଯେମିତି ଚାଲିଛି ସେମିତି ଆପଣମାନଙ୍କୁ ଦେଖାଉଛୁ। ବାଏ।